Hello everyone, so ଆଜି ଆମେ three questions ର unit 1 ର question answer discussion କରିବା। So question number 1 is, what were the three questions that occurred to the king? ରାଜାଙ୍କ ମୁଣ୍ଡକୁ ଆସିଥିବା ତିନୋଟି ପ୍ରଶ୍ନ କ'ଣ ଥିଲା? What did he do get the answers to his questions? ରାଜା ସେହି ତିନୋଟି ପ୍ରଶ୍ନର ଉତ୍ତର ପାଇବା ପାଇଁ କ'ଣ କରିଥିଲେ? So the answer is, the three questions that occurred to the king were, ରାଜାଙ୍କ ମୁଣ୍ଡକୁ ଆସିଥିବା ତିନୋଟି ପ୍ରଶ୍ନ ଏହା ଥିଲା ଯେ, what is the right time for a work to be done? ପ୍ରତ୍ୟେକ କାମକୁ କରିବା ପାଇଁ ସଠିକ ସମୟ କ'ଣ ବା ସଠିକ ସମୟ କେଉଁଟା? Who is the most important person to listen to? କେଉଁ ବ୍ୟକ୍ତିଙ୍କୁ ଶୁଣିବା ନିହାତି ଦରକାର ବା କେଉଁ ବ୍ୟକ୍ତିଙ୍କ ଉପଦେଶ ମାନିବା ଦରକାର ବା ଏବଂ କେଉଁମାନଙ୍କର ମାନିବା ଦରକାର ନୁହେଁ? What is the most important thing to do? କେଉଁ କାମଟି କରିବା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବା କେଉଁ କାମଟି ପ୍ରଥମେ କରିବା ଦରକାର ବା କେଉଁ କାମଟି important? He thought that he would never fail once he knew the answers to the question. ରାଜା ଭାବୁଥିଲେ ଯେ ଯଦି ଥରେ ସେ ଏହି ସମସ୍ତ ପ୍ରଶ୍ନର ଉତ୍ତର ଜାଣିଦେବେ, ତେବେ ସିଏ କୌଣସି ମଧ୍ୟ କାର୍ଯ୍ୟରେ ବିଫଳ ହେବେ ନାହିଁ। Throughout his kingdom, the king announced a reward for those who could answer the questions. ରାଜା ତାଙ୍କ ପୁରା ରାଜ୍ୟରେ ଏହା ଘୋଷଣା କଲେ ଯେ ଯେକୌଣସି ବ୍ୟକ୍ତି ତାଙ୍କୁ ତାଙ୍କର ପ୍ରଶ୍ନର ଉତ୍ତର ଦେବ, ସେ ତାକୁ ଏକ ପୁରସ୍କାର ଦେବେ, ଏକ ଭଲ ପୁରସ୍କାର ଦେବେ। So question number 2 is, what answers did the wise man give to his first question? Wise men ବା ବୁଦ୍ଧି ଲୋକ, ଜ୍ଞାନୀ ଲୋକମାନେ ରାଜାଙ୍କୁ ତାଙ୍କ ପ୍ରଥମ ପ୍ରଶ୍ନର କ'ଣ ଉତ୍ତର ଦେଲେ? The answer is, as the answer for the first question, some said the king must prepare a timetable. ପ୍ରଥମ ପ୍ରଶ୍ନର ଉତ୍ତରରେ କିଛି ଲୋକ କହିଲେ ଯେ ରାଜାଙ୍କୁ ଏକ ଟାଇମ୍ ଟେବଲ୍ ପ୍ରସ୍ତୁତ କରିବା ଦରକାର, ଟାଇମ୍ ଟେବଲ୍ ବା ଏକ ସାରଣୀ ପ୍ରସ୍ତୁତ କରିବା ଦରକାର, and follow it strictly, ଏବଂ ସେହି ସାରଣୀକୁ ଷ୍ଟ୍ରିକ୍ଟଲି ଫଲୋ କରିବା ଦରକାର ବା ସେହି ସାରଣୀ ଅନୁସାରେ ସବୁ କାମ କରିବା ଦରକାର। Some also said that it was impossible to decide in advance the right time for doing something. କିଛି ଲୋକ କହିଲେ ଯେ ପ୍ରତ୍ୟେକ କାମର ସଠିକ ସମୟକୁ ଆଗରୁ ଡିସାଇଡ୍ କରିବାଟା ଇମ୍ପସିବଲ୍ ବା କେଉଁ କାମ କେଉଁ ସମୟରେ କେଉଁ କାମ କରାଯାଇପାରିବ, ଏଟାକୁ ପୂର୍ବରୁ ଜଣେ କହିବାଟା ଅସମ୍ଭବ। The king should avoid foolish pleasures and always do whatever is important. ମାନେ ରାଜାଙ୍କୁ foolish pleasure ବା ଅଯଥା କାମରେ ସମୟ ବ୍ୟର୍ଥ ନ କରିକି ବା ସମୟ ନଷ୍ଟ ନ କରିକି always do whatever is important, ସବୁବେଳେ important ବା ଗୁରୁତ୍ୱପୂର୍ଣ୍ଣ କାମଟିକୁ ପ୍ରଥମେ କରିବା ଦରକାର। ସେତେବେଳେ ଅନ୍ୟ କିଛି ଲୋକ କହିଲେ ଯେ the king needed council of wise men, ମାନେ କିଙ୍ଗ ରାଜାଙ୍କୁ ବୁଦ୍ଧିଜୀବୀ ମାନଙ୍କର ବା ଜ୍ଞାନୀ ଲୋକମାନଙ୍କର ଗୋଟେ ଟିମ୍ ଦରକାର, would help him to act at the proper time, ଯେଉଁମାନେ କି ରାଜାଙ୍କୁ ପ୍ରତ୍ୟେକ କାମ କରିବାର ପ୍ରପର ଟାଇମ୍ ଜାଣିବାରେ ସାହାଯ୍ୟ କରିପାରିବେ। This was because one man alone would find it impossible to decide correctly. ଏହା ଏଥିପାଇଁ କାହିଁକି ନା ଜଣେ ଏକୁଟିଆ ବ୍ୟକ୍ତି ପ୍ରତ୍ୟେକ କାମର ସଠିକ ଟାଇମ୍ ଡିସାଇଡ୍ କରିବାଟା ଇମ୍ପସିବଲ୍ ବା ଜଣେ ଏକୁଟିଆ ବ୍ୟକ୍ତି କେବେ ମଧ୍ୟ ପ୍ରତ୍ୟେକ କାମ ପାଇଁ ସଠିକ ସମୟକୁ ଡିସାଇଡ୍ କରିପାରିବ ନାହିଁ without the help of others. ମାନେ ଜଣେ ଏକୁଟିଆ ବ୍ୟକ୍ତି ଅନ୍ୟମାନଙ୍କର ସାହାଯ୍ୟ ବିନା ଗୋଟେ କାମକୁ କରିବାର ସଠିକ ସମୟକୁ କେବେ ହେଲେ ଖୋଜିପାରିବ ନାହିଁ। The right time for every action, ମାନେ ପ୍ରତ୍ୟେକ କାମ କରିବାର ସଠିକ ସମୟ କ'ଣ ସେଇଟା ଜଣେ ଏକୁଟିଆ ବ୍ୟକ୍ତି ଅନ୍ୟମାନଙ୍କର ସାହାଯ୍ୟର ବିନା କେବେ ମଧ୍ୟ ଡିସାଇଡ୍ କରିପାରିବ ନାହିଁ। So question number 3 is, how did the wise men answer his second question? ଜ୍ଞାନୀ ଲୋକମାନେ ରାଜାଙ୍କର ଦ୍ୱିତୀୟ ପ୍ରଶ୍ନର ଆନ୍ସର କ'ଣ ଦେଲେ? So the answer is, in answer to the second question, some said the people the king most needed were his counselors. In answer to the second question, ଦ୍ୱିତୀୟ ପ୍ରଶ୍ନର ଉତ୍ତରରେ କିଛି ଲୋକ କହିଲେ ଯେ the people the king most needed were his counselors. ରାଜା ଯେଉଁ ଲୋକମାନଙ୍କୁ ଅଧିକା ଦରକାର କରିବେ ବା ଯେଉଁ ଲୋକମାନଙ୍କ କଥା ଶୁଣିବା ଦରକାର, ସେମାନେ ହେଲେ ତାଙ୍କର କାଉନସିଲର୍ସ ବା ତାଙ୍କ ସଭାର ବ୍ୟକ୍ତିମାନେ ବା ରାଜାଙ୍କର ସଭାର ବ୍ୟକ୍ତିମାନଙ୍କ କଥା ସିଏ ଶୁଣିବା ଦରକାର ବୋଲି କିଛି ଲୋକ ସଜେଷ୍ଟ କଲେ। Others the priest, ଅନ୍ୟ କିଛି ଲୋକ କହିଲେ ଯେ ପ୍ରିଷ୍ଟ ବା ପଣ୍ଡିତ। Others the doctors, ଅନ୍ୟ କିଛି ଲୋକ କହିଲେ ଯେ doctor. While some said the warriors were the most necessary, ଯେତେବେଳେ ଅନ୍ୟ କିଛି ଲୋକ କହିଲେ ଯେ warriors ମାନେ ଯୋଦ୍ଧାମାନେ ହେଲେ most necessary ବା ନିହାତି ଦରକାର।
ସେକେଣ୍ଡ କ୍ୱେଶ୍ଚନ ଆନ୍ସରରେ ରାଜାଙ୍କୁ କିଛି ଲୋକ କହିଲେ ଯେ ଯେଉଁମାନେ ସବୁଠାରୁ ଦରକାରୀ ବ୍ୟକ୍ତି ବା ଯେଉଁମାନଙ୍କ କଥା ଶୁଣିବା ଉଚିତ, ତ କିଛି ଲୋକ କହିଲେ କି ସେମାନେ ହେଲେ କାଉନସିଲର୍ସ ବା ରାଜାଙ୍କ ସଭାରେ ଥିବା ବ୍ୟକ୍ତିମାନେ। ଅଦର୍ସ ଦ ପ୍ରିଷ୍ଟ, ଅନ୍ୟ କିଛି ଲୋକ କହିଲେ ଯେ ପଣ୍ଡିତ ବା ପୂଜାରୀ। ଅଦର୍ସ ଦ ଡକ୍ଟର୍ସ, ଅନ୍ୟ କିଛି କହିଲେ କି ଡକ୍ଟର ମାନେ। While some said warriors, ଯେତେବେଳେ ଅନ୍ୟ କିଛି ଲୋକ କହିଲେ କି ୱାରିୟର ବା ଯୋଦ୍ଧାମାନେ ହେଲେ ସବୁଠାରୁ ଦରକାରୀ। ତ question number 4 is, what answers did the king get for his third question? ରାଜା ନିଜର ତୃତୀୟ ପ୍ରଶ୍ନର କ'ଣ ଉତ୍ତର ପାଇଲେ? So the answer is, to the third question as to what was the most important occupation. ରାଜାଙ୍କ ତାଙ୍କର ତୃତୀୟ ପ୍ରଶ୍ନ ଯାହା ଥିଲା କି କେଉଁ ଅକ୍ୟୁପେସନ୍ is important ବା କେଉଁ କାମଟି କରିବା ନିହାତି ଦରକାର ବା କେଉଁ କାମଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। Some replied that the most important thing in the world was science. କିଛି ଲୋକ ଏହାର ଉତ୍ତରରେ କିଛି ଲୋକ କହିଲେ ଯେ ସାରା ବିଶ୍ୱରେ ସବୁଠାରୁ ଇମ୍ପୋର୍ଟାଣ୍ଟ ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି ବିଜ୍ଞାନ। Others said it was skill in warfare. ଯେତେବେଳେ ଅନ୍ୟ କିଛି ଲୋକ କହିଲେ ଯେ ଯୁଦ୍ଧର କୌଶଳ ବା ଯୁଦ୍ଧ କୌଶଳ ଶିଖିବା ହେଲା ନିହାତି ଇମ୍ପୋର୍ଟାଣ୍ଟ ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। And others again that it was religious worship. ଏବଂ ଅନ୍ୟ କିଛି ଲୋକ କହିଲେ ଯେ ଏହା ହେଲା ଧାର୍ମିକ ପୂଜା ପାଠ କରିବା ବା ଧାର୍ମିକ ପୂଜା ପାଠ କରିବା ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ। Fifth question is, why did he decide to consult a hermit? ରାଜା ଜଣେ ସାଧୁଙ୍କୁ କନସଲ୍ଟ ବା ଜଣେ ସାଧୁଙ୍କୁ ଦେଖା କରିବାକୁ କାହିଁକି ସ୍ଥିର କଲେ? So the answer is, the king was not satisfied with the answers that he got from the people, so he gave no reward to anyone. The king was not satisfied with the answers that he got from the people. Raja satisfied ନଥିଲେ ବା ସନ୍ତୁଷ୍ଟ ନଥିଲେ ସେଇ ଉତ୍ତରରୁ ଯାହା ସିଏ ସେ ଲୋକମାନଙ୍କ ଠାରୁ ପାଇଥିଲେ। ମାନେ ରାଜାଙ୍କୁ ଯେତେ ଜଣ ବି ଲୋକ ଯାହା ବି ଉପଦେଶ ଦେଇଥିଲେ ବା ଯାହା ବି ଉତ୍ତର କହିଥିଲେ, ରାଜା ସେମାନଙ୍କ ମଧ୍ୟରୁ କାହାର ମଧ୍ୟ ଆନ୍ସର ଉତ୍ତରରେ ସନ୍ତୁଷ୍ଟ ନଥିଲେ। So he gave no reward to anyone. ସେଥିପାଇଁ ସେ କାହାକୁ ମଧ୍ୟ କିଛି ବି ରିୱାର୍ଡ ବା କିଛି ବି ପୁରସ୍କାର ଦେଇନଥିଲେ। Finally, he decided to consult a hermit to find the right answers to every question. ଏବଂ ଶେଷରେ ସେ ସ୍ଥିର କଲେ ଯେ ସେ ଜଣେ ସାଧୁଙ୍କୁ ଦେଖା କରିବେ, ଯିଏକି ତାଙ୍କର ପ୍ରତ୍ୟେକଟି କ୍ୱେଶ୍ଚନର ସଠିକ ଉତ୍ତର ଦେଇପାରିବ। So thank you.